କଳା ଡ୍ରେସ୍ ନପିନ୍ଧିଲେ ବାହାର। ନିର୍ବାଚନରେ ହାରିବା ପରେ ଆଜି କିଛି ଏଇଭଳି ଭାବରେ ଅଜବ ଫରମାନ ଜାରି କରିଛନ୍ତି ପଶ୍ଚିମବଙ୍ଗର ବିଦାୟୀ ମୁଖ୍ୟମନ୍ତ୍ରୀ ତଥା ଟିଏମସିର ମୁଖ୍ୟ ମମତା ବାନାର୍ଜୀ। ବିଧାନସଭାର ପ୍ରଥମ ଦିନରେ ଟିଏମସିର ବିଧାୟକଙ୍କୁ କଳା ଡ୍ରେସ୍ ପିନ୍ଧିବାକୁ ଚେତାବନୀ ଦେଇଛନ୍ତି ମମତା। ନିଜ ଦଳର ବିଧାୟକଙ୍କୁ ସଫା ସଫା କହିଦେଇଛନ୍ତି, ଯଦି କଳା ଡ୍ରେସ୍ ନ ପିନ୍ଧିବ ଦଳରୁ ସିଧା ବାହାର କରିଦେବେ। ଖାଲି ସେତିକି ନୁହେଁ, ଏବେ ବି ସେ ଇସ୍ତଫା ଦେବେନି ବୋଲି ସେ କଥା ବି ସଫା ସଫା କହିଦେଇଛନ୍ତି। ତାଙ୍କୁ ବରଖାସ୍ତ କରିଦିଅନ୍ତୁ, ଯେଉଁଦିନ ବରଖାସ୍ତ କରାଯିବ ସେଇଦିନ କଳା ଦିନ ହେବ ବୋଲି ମମତା ଦଳୀୟ ବୈଠକରେ କହିଥିବାର ସୂଚନା ମିଳିଛି। ତ ଏଇ ଅଜବ ଫରମାନ ଏବେ ପୁଣି ଆସିଛି ମମତା ବାନାର୍ଜୀଙ୍କ ତରଫରୁ। ଏକ ତ ଇସ୍ତଫା ଦେବା ପାଇଁ ଅରାଜି ହେବା, ମନା କରିବା, ତା ଭିତରେ ଏବେ ନିଜ ଦଳର ବିଧାୟକଙ୍କୁ ସେ କହିଛନ୍ତି ଯେ କଳା ଡ୍ରେସ୍ ଯଦି ନ ପିନ୍ଧିବ ତାହେଲେ ବାହାରି ଯା, ମୁଁ ବାହାର କରିଦେବି। ବିଦାୟୀ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ଟିଏମସିର ମୁଖ୍ୟ ମମତା ବାନାର୍ଜୀଙ୍କ ତରଫରୁ ଏ ଅଜବ ଫରମାନର କଥା ସାମ୍ନାକୁ ଆସିଛି। ବିଧାନସଭାର ପ୍ରଥମ ଦିନରେ ଟିଏମସିର ବିଧାୟକଙ୍କୁ କଳା ଡ୍ରେସ୍ ପିନ୍ଧିବାକୁ ଚେତାବନୀ ଶୁଣାଇ ଦେଇଛନ୍ତି କୁଆଡ଼େ ମମତା। ନିଜ ଦଳର ବିଧାୟକଙ୍କୁ ସଫା ସଫା କହିଛନ୍ତି, ଯଦି କଳା ଡ୍ରେସ୍ ନ ପିନ୍ଧିବ ଦଳରୁ ସିଧା ବାହାର କରିଦେବେ। ସେତିକି କଥା ନୁହେଁ କେବଳ, ଏବେ ବି ସେ ଇସ୍ତଫା ଦେବେନି ବୋଲି କହିଛନ୍ତି। ତାଙ୍କୁ ବରଖାସ୍ତ ପଛେ କରିଦିଅନ୍ତୁ ଏବଂ ଯେଉଁଦିନ ବରଖାସ୍ତ କରାଯିବ ସେଦିନ କଳା ଦିନ ହେବ ବୋଲି ମମତା ଦଳୀୟ ବୈଠକରେ କହିଥିବାର ବି ସୂଚନା ମିଳିଛି।